ଦିନିକିଆ ଦଳ ଘୋଷଣା କଲା ଆଇସିସି। କୌଣସି ଭାରତୀୟ ପ୍ଲେୟରଙ୍କର ନାହିଁ ସ୍ଥାନ। ଭାରତର ଭଲ ପ୍ରଦର୍ଶନ ଥିଲେ ବି କାହିଁକି ନାହିଁ ସ୍ଥାନ? ହଁ ଦର୍ଶକ ବନ୍ଧୁ, ଭାରତର ଦିନିକିଆର ଯାହାକି ଶ୍ରେଷ୍ଠ ତାଲିକାରେ କାହାର ବି ରହିନାହିଁ ସ୍ଥାନ। କାହିଁକି ରହିନାହିଁ, କ'ଣ ପାଇଁ ରହିନାହିଁ, ଆସନ୍ତୁ ଜାଣିବା। 2024ରେ ଭାରତ କେବଳ ତିନୋଟି ଦିନିକିଆ ଖେଳିଥିଲା। ଶ୍ରୀଲଙ୍କା ଗସ୍ତରେ ଯାଇ ଭାରତ ଏହି ସିରିଜ୍ ଖେଳିଥିଲା, ଯାହା ମଧ୍ୟରୁ ଦୁଇଟି ହାରିଥିଲା ଏବଂ ତୃତୀୟଟି ଟାଇ ରହିଥିଲା। ଯାହାକି ସୂଚନା ରହିଛି, ଶ୍ରୀଲଙ୍କା ଗତ ବର୍ଷ ଯାହାକି 18ଟି ଦିନିକିଆ ଖେଳିଥିଲା, ଯାହା ସମସ୍ତ ଦଳ ମଧ୍ୟରେ ସର୍ବାଧିକ ରହିଥିଲା ଏବଂ ସେଥିମଧ୍ୟରୁ 12ଟି ଜିତିଥିଲା। ପାକିସ୍ତାନ ଏହାର ନଅଟି ଦିନିକିଆ ମ୍ୟାଚ୍ରୁ ସାତଟି ବିଜୟ ହାସଲ କରିଛି, ଯେତେବେଳେ ଆଫଗାନିସ୍ତାନ ତାର 14ଟି ଦିନିକିଆ ମ୍ୟାଚ୍ରୁ ଆଠଟି ଜିତିଛି। ୱେଷ୍ଟଇଣ୍ଡିଜ୍ର ଯାହାକି ସେରଫେନ୍, ଯାହା ଜଣାପଡ଼ିଛି, ରଥରଫୋର୍ଡ 2023ରେ ଆନ୍ତର୍ଜାତୀୟ ପଦାର୍ପଣ କରିଥିଲେ। ତେବେ ରଥରଫୋର୍ଡ ଅଲ୍ ଷ୍ଟାର ଏକାଦଶରେ ଏକମାତ୍ର ଅଣ ଏସୀୟ ଖେଳାଳି ଅଛନ୍ତି ଏବଂ ସେ ନଅଟି ମ୍ୟାଚ୍ରୁ 106.2 ହାରରେ 425 ରନ୍ କରିଥିଲେ। ଭାରତର ଆନ୍ତର୍ଜାତୀୟ ପ୍ରତିବଦ୍ଧତାର ଅଭାବ ହେତୁ ଆଇସିସି ବାର୍ଷିକ ପୁରୁଷ ଦିନିକିଆ ଦଳରେ କୌଣସି ଭାରତୀୟ ଖେଳାଳି ସ୍ଥାନ ପାଇନାହାନ୍ତି। ଶୁକ୍ରବାର ଦିନ ପ୍ରକାଶିତ ତାଲିକାରେ ଦେଶର ଜଣେ ବି କ୍ରିକେଟର ସ୍ଥାନ ପାଇନଥିଲେ। ଆଇସିସି ଘୋଷିତ କରିଥିବା ଅଲ୍ ଷ୍ଟାର ଦଳରେ ଯାହାକି ଶ୍ରୀଲଙ୍କାର ଚାରି ଜଣ, ପାକିସ୍ତାନ ଏବଂ ଆଫଗାନିସ୍ତାନର ତିନି ଜଣ ଏବଂ ୱେଷ୍ଟଇଣ୍ଡିଜ୍ର ଜଣେ ଖେଳାଳିଙ୍କୁ ମିଳିଛି ସ୍ଥାନ। ସେମାନେ ହେଉଛନ୍ତି ଚାରିତ ଆସଲାଙ୍କା, ସଇମ ଆୟୁବ, ରେହମାନୁଲ୍ଲା ଗୁରବାଜ ଆଫଗାନିସ୍ତାନ, ପୁଥୁମ ନିଶାଙ୍କା ଶ୍ରୀଲଙ୍କା, କୁଶାଲ ମେଣ୍ଡିସ୍ ୱିକେଟ ରକ୍ଷକ ଶ୍ରୀଲଙ୍କା, ରସଫେନ୍ ରଥରଫୋର୍ଡ ୱେଷ୍ଟଇଣ୍ଡିଜ୍, ଅଜମତୁଲ୍ଲା ଉମାରଜାଇ ଆଫଗାନିସ୍ତାନ, ୱାନିନ୍ଦୁ ହସରଙ୍ଗା ଶ୍ରୀଲଙ୍କା, ସାହିନ ଶାହ ଆଫ୍ରିଦି ପାକିସ୍ତାନ, ହାରିସ ରଉଫ ଯିଏକି ପାକିସ୍ତାନ, ଏ.ଏମ୍. ଘଜାନଫର ଆଫଗାନିସ୍ତାନ।